ହେଲା ବେଲଗୁଣ୍ଠା ଅଞ୍ଚଳରେ ଚୋରି ବଢ଼ିବାରେ ଲାଗିଥିବା ବେଳେ ଚୋର ପ୍ରାୟତଃ ମନ୍ଦିରଗୁଡ଼ିକୁ ଟାର୍ଗେଟ କରି ଚୋରି କରି ଅଞ୍ଚଳବାସୀ ଓ ପୋଲିସର ମୁଣ୍ଡବ୍ୟଥାର କାରଣ ସାଜିଥିଲେ। କିନ୍ତୁ ଗତକାଲି ଦୁଇ ମନ୍ଦିରରୁ ପୃଥକ ପୃଥକ ଭାବେ ଚୋରି କରିଥିବା ଦୁଇଟି ଚୋର ଦଳକୁ ବେଲଗୁଣ୍ଠା ପୋଲିସ ଧରିବାରେ ସଫଳ ହୋଇଛି। ଦୁଇଟି ଘଟଣାରେ ସମ୍ପୃକ୍ତ ଥିବା 7 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଚୋରି କରି ତରଳା ଯାଇଥିବା ରୂପା 14 ଖଣ୍ଡ, ପାଖାପାଖି 9.5 କେଜି, ଦୁଇଟି ମୋଟରସାଇକେଲ, ଛଅଟି ସ୍ମାର୍ଟଫୋନ୍ ଓ ଗୋଟିଏ ସାଧାରଣ ମୋବାଇଲ, ଗୋଟିଏ ପାଣି ମଟର ପମ୍ପ ଓ ଅଡିଓ ଡେକ୍ ଜବତ କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତ 13 ତାରିଖରେ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଘୁନୂଆ ଗାଁ ଥିବା ଶନି ମନ୍ଦିର ଓ ମା ବାର ପାହାନ୍ତି ମନ୍ଦିର କମିଟି ସଦସ୍ୟମାନେ ଦୁଇ ମନ୍ଦିରର 12 ତାରିଖ ରାତିରେ ଚୋରି ହୋଇଥିବା ନେଇ ବେଲଗୁଣ୍ଠା ଥାନାରେ ଅଭିଯୋଗ କରିଥିଲେ। ଚୋରମାନେ ମା ବରପାନ୍ତିଙ୍କ ରୂପା ମୁକୁଟ, ରୂପା ହାର, ରୂପା ନାକର, କାନର ସହିତ ଶନି ମନ୍ଦିରରେ ରୂପା ଗ୍ଲାସ, ରୂପା ଗିନା, ଗୋଟିଏ ଡେକ୍ ଏବଂ ପାଣି ପମ୍ପ ଚୋରି କରି ନେଇଥିବା ଜଣାଇଥିଲେ। ଏନେଇ ବେଲଗୁଣ୍ଠା ପୋଲିସ 600/25ରେ ଏକ ମାମଲା ରୁଜୁ କରି ଥାନା ଅଧିକାରୀ ରେବତୀ ଶବରଙ୍କ ନିର୍ଦ୍ଦେଶରେ ଇନ୍ସପେକ୍ଟର ଅଭୟ କୁମାର ପ୍ରଧାନ ତଦନ୍ତ ଚଳାଇଥିଲେ। ଏ ଘଟଣାରେ ପୋଲିସକୁ ସଫଳତା ମିଳିଥିବା ବେଳେ ସମ୍ପୃକ୍ତ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଇନ୍ଦ୍ରଗଡ଼ ଗ୍ରାମର ଆକାଶ ସ୍ୱାଇଁ, ଗାଙ୍ଗପୁର ଥାନା ଅନ୍ତର୍ଗତ ଚାଟୁଳା ଗ୍ରାମର ଦେବାଶିଷ ଖଟେଇ, ଶୁଭମ ସ୍ୱାଇଁ ଓ ଚୋରି ଜିନିଷ ଗ୍ରହଣ କରିଥିବା ନେଇ ଖୁକୁଣ୍ଡିଆ ଗ୍ରାମର ଶିବରାମ ନାୟକଙ୍କୁ ଭାରତୀୟ ନ୍ୟାୟ ସଂହିତା 331 ଓ 305ରେ ଗିରଫ କରିଥିଲା। ସେହିପରି ଗତ ନଭେମ୍ବର ମାସ 15 ତାରିଖ ଦିନ ରାତିରେ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଇନ୍ଦ୍ରଗଡ଼ ଗ୍ରାମର ନୃସିଂହ ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରାଯାଇଥିବା ଅଭିଯୋଗ ହୋଇଥିଲା। ବେଲଗୁଣ୍ଠା ପୋଲିସ 535/25ରେ ଏକ ମାମଲା ରୁଜୁ କରି ଏସ୍ଆଇ ବିଶ୍ୱରଞ୍ଜନ ନାୟକ ତଦନ୍ତ ଚଳାଇଥିଲେ। ଏ ଘଟଣାରେ ମଧ୍ୟ ପୋଲିସ ସେହି ଇନ୍ଦ୍ରଗଡ଼ ଗ୍ରାମର ଅଜୟ ପଲାଙ୍ଗ, ଜଗତସିଂହପୁର ଜିଲ୍ଲାର ବିରିଡ଼ି ଥାନା ଅନ୍ତର୍ଗତ ମଇନ୍ଦ ଗ୍ରାମର କପିଳାସ ଭୋଇ, ରଞ୍ଜନ ଭୋଇଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଉଭୟ ଘଟଣାରେ ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ଭଞ୍ଜନଗର କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ରେବତୀ ଶବର ସୂଚନା ଦେଇଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।